ଶିଶୁ ଦିବସ। ଶିଶୁମାନେ ଆଗାମୀ ଯୁଗର ଭାବି ନାଗରିକ। ସେମାନେ ଦେଶର ନିର୍ମାତା। ତେଣୁ ସେମାନଙ୍କର ଉନ୍ନତି ହେଲେ ସାରା ଦେଶର ଉନ୍ନତି ହେବ। ସେମାନଙ୍କୁ ସୁନାଗରିକ କରି ଗଢ଼ି ତୋଳିଲେ ଦେଶର ନାନାବିଧ ଉନ୍ନତି ସାଧିତ ହୋଇପାରିବ। ଦେଶର ସ୍ୱପ୍ନକୁ ସାକାର କରିବାରେ କୁନି କୁନି ଶିଶୁମାନେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଏହି କଥାକୁ ଆଖିରେ ରଖି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ନିଜର ଜନ୍ମ ଦିବସଟିକୁ ଶିଶୁ ଦିବସ ରୂପେ ପାଳନ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ତେଣୁ ପ୍ରତ୍ୟେକ ବର୍ଷ ନଭେମ୍ବର ମାସ 14 ତାରିଖଟିକୁ ଆମେ ସମସ୍ତେ ଶିଶୁ ଦିବସ ରୂପେ ପାଳନ କରୁ। ଏହାକୁ ସାଧାରଣତଃ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ପାଳନ କରାଯାଏ। ଶିଶୁମାନଙ୍କ ଗହଣରେ ପ୍ରଥମେ ନେହେରୁଙ୍କ ଫଟୋଚିତ୍ରରେ ଫୁଲହାର ଅର୍ପଣ କରି ପୂଜା କରାଯାଏ। ତତ୍ପରେ ପିଲାମାନଙ୍କୁ ନେହେରୁଙ୍କ ଜୀବନୀ ବିଷୟରେ କୁହାଯାଏ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ହୁଏ। ଏହି ଦିନ ବିଭିନ୍ନ ସ୍ଥାନରେ ସଭା ଅନୁଷ୍ଠିତ ହୁଏ। ସଭା ଶେଷରେ ଶିଶୁ ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ମିଷ୍ଟାନ୍ନ ବଣ୍ଟାଯାଏ। ଶିଶୁମାନଙ୍କ ସର୍ବବିଧ ଉନ୍ନତି ପାଇଁ ଆଜିକାଲି ସବୁ ସ୍ତରରେ ଉଦ୍ୟମ ଚାଲିଛି। କାରଣ ଶିଶୁମାନଙ୍କ ଓଠରେ ହସ ଫୁଟି ଉଠିଲେ ଦେଶର ଉନ୍ନତି ନିଶ୍ଚୟ ହେବ ବୋଲି ଆଶା ଓ ବିଶ୍ୱାସ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏହାକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଏହିପରି ଯଦି ଆଉ ଓଡ଼ିଆ ରଚନା, ଦରଖାସ୍ତ କିମ୍ବା ପତ୍ର ଲିଖନ ଦରକାର ଥିବ, ତାହେଲେ କମେଣ୍ଟ ବକ୍ସରେ ବିଷୟଟି ଲେଖି ମୋତେ ଜଣେଇଲେ ମୁଁ ସେହି ବିଷୟ ଉପରେ ଭିଡ଼ିଓ ବନାଇ ଅପଲୋଡ଼ କରିଦେବି। ଧନ୍ୟବାଦ।